ଆସୁଛି। ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇଛି। ସେଭଳି ଦେଶ ତମାମ ବର୍ତ୍ତମାନ ଆମେ ଦେଖୁଛେ ସେଲିବ୍ରେସନ। ଢେଙ୍କାନାଳରୁ ଆଶିଷ ଶତପଥୀ ମଧ୍ୟ ଆମ ପ୍ରତିନିଧି ଲଗାତାର ଭାବରେ ଅଛନ୍ତି। ସେଠାକାର ଉତ୍ସାହ ଉଦ୍ଦୀପନା କ'ଣ ଆମେ ପୁଣି ଥରେ ଦେଖିବା। ଆଶିଷ, କିଛି ପ୍ରତିକ୍ରିୟା ପହଞ୍ଚାନ୍ତୁ, ତା ସହିତ ସେଲିବ୍ରେସନର ଚିତ୍ର ଦେଖାନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଲିବ୍ରେସନ ତ ଚାଲିଛି ଢେଙ୍କାନାଳରେ। ଯଦି ଦେଖିବେ ତେବେ ଏଠି ଯେଉଁଭଳି ଭାବରେ ଛୋଟ ଛୋଟ ପିଲାଙ୍କ ଠାରୁ ନେଇ ଯୁବକ ଏବଂ ବୟସ୍କ ସମସ୍ତେ ଏହି ସେଲିବ୍ରେସନରେ ସାମିଲ ହେଇଛନ୍ତି, କାରଣ ଇଏ ଗୋଟେ ଐତିହାସିକ ଦିନ ଯଦି ଆମେ କହିବା ଭାରତ ପାଇଁ, କାରଣ ଯେହେତୁ ପୁଣି ଗୋଟେ ଆଇସିସି ଟ୍ରଫି ଦେଶକୁ ଆସିଛି ଏବଂ ରୋହିତ ବାହିନୀ କମାଲ କରିଛନ୍ତି। ତେଣୁ ଆମ ସହିତ ଜଣେ ଯୁବ ଖେଳାଳି ମଧ୍ୟ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି, ଗୋଟେ ଐତିହାସିକ ବିଜୟ ହେଇଛି, ଗୋଟେ ଐତିହାସିକ ଦିନ ଆଜି ଭାରତ ପାଇଁ?
2002, 2013, 2025 ହାଟ୍ରିକ୍ର ଚାମ୍ପିୟନ୍ସ ଟ୍ରଫିରେ ହାଟ୍ରିକ୍ ହେଇଗଲା। ଆଉ ଏଇ ବର୍ଷ ଏଇଥରକ ବହୁତ ହି କଷ୍ଟ ଥିଲା, କାରଣ ବହୁତ କଣ୍ଟେଷ୍ଟ ମ୍ୟାଚ୍ ହେଇଥିଲା। ଫାଷ୍ଟ ରୋହିତ ଶର୍ମା ଗୋଟେ ବହୁତ ଭଲ ଷ୍ଟାର୍ଟ ଦେଇଥିଲେ, ତାପରେ ସେକେଣ୍ଡ ପରତରେ ୱିକେଟ୍ ଉପରେ ୱିକେଟ୍ ପଡ଼ି ଚାଲିଥିଲା। ତାପରେ thank ଗଡ୍, ଯାହା ହଉ 150 କୋଟି ଭାରତବାସୀଙ୍କର ୱିଶେସ୍ ପୁରା ହେଲା ଆଉ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ବିଜୟୀ କଲା।
ପୁରା ଗୋଟେ ଚମ୍ପିଆନ ଟିମ୍ ଭଳି ଆମେ ଦେଖିଲୁ ପୁରା ଟୁର୍ଣ୍ଣାମେଣ୍ଟରେ ଟିମ ଇଣ୍ଡିଆ ଖେଳୁଥିଲା ଏବଂ ସେଇଥିପାଇଁ ଏ ବିଜୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଇଣ୍ଡିଆ ଗୋଟେ ସନ୍ତୁଳିତ ଦଳ ଭାବରେ ନିଜକୁ ପ୍ରମାଣିତ କଲା। ଯାହା ହଉ, ଆମ ଟିମ୍ ସହିତ ଯେଉଁ ଫାଇନାଲରେ ନ୍ୟୁଜିଲାଣ୍ଡ ଥିଲା, ନ୍ୟୁଜିଲାଣ୍ଡ ମଧ୍ୟ କିଛି ଖରାପ ଟିମ୍ ନଥିଲା। ତାଙ୍କର ମଧ୍ୟ ରବୀନ୍ଦ୍ର ରଚିନ୍ଦ୍ର ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, ୱିଲିୟମ୍ସ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, ସେମାନେ ଭଲ ଫାଇଟ୍ ମଧ୍ୟ ଦେଲେ। କିନ୍ତୁ ଶେଷରେ ଇଣ୍ଡିଆ ତାର ଦଳଗତ ଚମ୍ପିଆନ ହେଲା।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆମେ ଦେଖୁଛୁ ଖୁସିର ମାହୋଲ ଏବଂ ସମସ୍ତେ ଏଇ ସେଲିବ୍ରେସନରେ ସାମିଲ ହେଉଛନ୍ତି। ତେଣୁ ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍? କେତେ ଥିଲା, ଗୋଟେ କଣ୍ଟେଷ୍ଟ ଥିଲା ଏବଂ ଅତି ଯଦି ଆମେ କହିବା ତେବେ ତିନୋଟି ଯାକ ଫର୍ମାଟରେ ଟିମ ଇଣ୍ଡିଆ ଭଲ ପ୍ରଦର୍ଶନ କଲା।
ଟିମ ଇଣ୍ଡିଆ ବହୁତ ବଢ଼ିଆ ପ୍ରଦର୍ଶନ କରିଛି ସାର୍। ବାସ୍ତବରେ ଟିମ ଇଣ୍ଡିଆ ପାଇଁ ଆମେ ଗର୍ବିତ ଅନୁଭବ କରୁଅଛୁ। ତ ଦୀର୍ଘ 12 ବର୍ଷ ପରେ ଇଣ୍ଡିଆ ସମସ୍ତଙ୍କ ମୁହଁରେ ଆଜି ହସ ଫୁଟେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ ଅନୁଭବ କରୁ।
ଜଣେ ଭାରତୀୟ ହିସାବରେ କେତେ ଗର୍ବିତ ଆଜି ଅନୁଭବ କରୁଛନ୍ତି?
ମୁଁ ବହୁତ ଗର୍ବିତ।
140 କୋଟି ଭାରତୀୟ ଏଇ ଖୁସିରେ ଆଜି ସାମିଲ ହେଇଛନ୍ତି। ତେଣୁ ଦେଖିପାରୁଥିବେ ସମସ୍ତଙ୍କ ଭିତରେ ଖୁସି। ଖେଳ ଦେଖୁଥିଲ, କେତେ ଖୁସି ଲାଗୁଛି ଆଜିର ଦିନ? ଟିମ ଇଣ୍ଡିଆ ପାଇଁ ଗୋଟେ ଆଜି ବଡ ଦିନ ଆଜି।
ବହୁତ ଖୁସି ଲାଗୁଛି। ଆମେ ଏକ୍ଜାମ କାଲି, ଆମେ ତଥାପି ଆସି ଦେଖୁଛୁ ଏଇଠି। ବହୁତ ଖୁସି ଲାଗୁଛି ଇଣ୍ଡିଆ ଜିତିବାରୁ।
ନିଶ୍ଚିତ ଭାବରେ ରାତି ପାହିଲେ ପରୀକ୍ଷା, କିନ୍ତୁ କ୍ରିକେଟର ଯୋଉ ମାହୋଲ, କ୍ରିକେଟର ଯୋଉ କ୍ରେଜ ଆଜି ରହିଥିଲା, ସେଥିରେ ଦେଖିପାରିବେ କିଭଳି ଭାବରେ ଛାତ୍ରଛାତ୍ରୀ, କୁନି କୁନି ପିଲା ସମସ୍ତେ ସାମିଲ ହୋଇଥିଲେ ଏବଂ ଖେଳକୁ ଅନୁଭବ କରୁଥିଲେ, ଖେଳର ମଜା ନେଉଥିଲେ ଏବଂ ଶେଷରେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ସେଇ ମୁହୂର୍ତ୍ତ ଆସି ପହଞ୍ଚିଲା ଏବଂ ଟିମ ଇଣ୍ଡିଆ ଗୋଟେ ଐତିହାସିକ ବିଜୟ ଆଜି ହାସଲ କରିଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଦେଶକୁ ଆଣିଛନ୍ତି।
ବିଲକୁଲ, ଏବଂ ବର୍ତ୍ତମାନ ଟ୍ରଫି ଉଠାଇବାର ସମୟ ମଧ୍ୟ ଧୀରେ ଧୀରେ ଉପନୀତ, ଯେଉଁ ସମୟକୁ କୋଟି କୋଟି କ୍ରିକେଟ ପ୍ରେମୀ ଅପେକ୍ଷା କରି ରହିଥିଲେ। ଏବଂ 12 ବର୍ଷ ପରେ ଭାରତର ପୁଣି ଥରେ ସେହି ସୌଭାଗ୍ୟ କି ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ପୁଣି ଥରେ ଭାରତୀୟ ଟିମ୍ ଉଠାଇବେ, ଅର୍ଥାତ୍ ମେନ୍ ଇନ୍ ବ୍ଲୁ ତାକୁ ଉଠାଇବେ। ଦୁବାଇରେ ପୁଣି ଥରେ ତ୍ରିରଙ୍ଗା ଉଡ଼ିବ ଏବଂ ଏପଟେ ଆମେ ଦେଖୁଛେ ସାରା ଦେଶରେ ବିଜୟ ଉତ୍ସବ। ବହୁତ ବହୁତ ଧନ୍ୟବାଦ ଆଶିଷ। ମୋ ସହଯୋଗୀ ବିଭୁ ପ୍ରସାଦ ଲଗାତାର ଭାବରେ ଅଛନ୍ତି। ବିଭୁ ପ୍ରସାଦ, ଆମେ ଯେମିତି ଆଲୋଚନା କରୁଥିଲେ କି କ୍ୱାଲିଟି ଅଫ୍ କ୍ରିକେଟ କ'ଣ କୁହାଯାଏ, କିଭଳି ଭାବରେ ସ୍କିଲ୍ ସେଟ୍ କରାଯାଏ, ସେ ସବୁ ଆମେ ଦେଖିଲେ ବା ତାର ପ୍ରତିଫଳନ ହେଲା ଟିମ ଇଣ୍ଡିଆ ମାଧ୍ୟମରେ ଏ ଚାମ୍ପିୟନ୍ସ ଟ୍ରଫିରେ। ଏବଂ ଏଇ ଆଠଟି ଦଳ ଭିତରୁ ବା ଆଠଟି ଚାମ୍ପିୟନ ଟିମ୍ ଭିତରୁ ଶ୍ରେଷ୍ଠ ଚାମ୍ପିୟନ ହେଉଛି ଟିମ ଇଣ୍ଡିଆ, ଏହା ପ୍ରମାଣିତ ହୋଇଛି।
ନିଶ୍ଚିତ ଭାବରେ କୁହାଯାଇପାରିବ ଇଣ୍ଡିଆ is the best. ଏଠି କୌଣସି ପ୍ରକାର ଆଉ ଦ୍ୱିଧା ନାହିଁ, କେହି କିନ୍ତୁ କହିପାରିବେନି, କୌଣସି ପ୍ରକାର ପ୍ରଶ୍ନଚିହ୍ନ ନାହିଁ ଯେ ପୁରା ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ହେଉଛି ଚାମ୍ପିୟନ, ହେଉଛି ଇଣ୍ଡିଆ ହେଉଛି the best. ଆଉ ଆପଣ ଯେଉଁ ଗୋଟେ କଥା ମନେ ରଖିଥିବେ ବିଭୁରଞ୍ଜନ, ଯଦି କିଛି ଦିନ ତଳେ, କିଛି ମାସ ତଳେ ଚର୍ଚ୍ଚା ହେଉଥିଲା ରୋହିତ ଶର୍ମା ହୁଏତ ରିଟାୟାରମେଣ୍ଟ ନେଇଯାଇପାରନ୍ତି, ବିରାଟ କୋହଲି ଫର୍ମରେ ନାହାନ୍ତି, କିନ୍ତୁ ବିରାଟ କୋହଲି, ରୋହିତ ଶର୍ମା ଚାମ୍ପିୟନ୍ସ ଟ୍ରଫିରେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି ତାକୁ ଦେଖିଲେ କୁହାଯାଇପାରିବ ତାଙ୍କ ପାଖରେ ଆହୁରି ଅନେକ କ୍ରିକେଟ ବାକି ଅଛି। ରୋହିତ ଶର୍ମାଙ୍କ ଆଜିର 76 ରନ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଦେଖିବେ, ତାଙ୍କୁ ଯଦି ଆଜି ପ୍ଲେୟାର ଅଫ୍ the match କୁହାଯାଇଛି, ତାହେଲେ 76 ରନ୍ ହିଁ ଭାରତର ବିଜୟର ପ୍ରମୁଖ ଭୂମିକା ନେଇଛି ବୋଲି ଆମେ କୁହାଯାଇପାରିବ। ଆପଣ ଯଦି ଦେଖିବେ, ଯେଉଁ କଥା କହୁଛନ୍ତି ଆପଣ କ୍ୱାଲିଟି କ୍ରିକେଟ କଥା, ଗୋଟେ ପିଢ଼ି ପରେ ପିଢ଼ି ଯେତେବେଳେ କ୍ରିକେଟକୁ ଆଗକୁ ନେଉଛନ୍ତି ରୋହିତ ଶର୍ମା, ବିରାଟ କୋହଲିଙ୍କ ପରେ ଆପଣ ଯଦି ଆଉ କାହାକୁ ଅନୁଧ୍ୟାନ କରିବେ, ତେବେ ଦେଖିବେ ଗିଲ୍ ଯେଉଁ ପ୍ରକାର ଖେଳୁଛନ୍ତି, ସେ ମଧ୍ୟ କ୍ରିକେଟ ଭାରତୀୟ ଭବିଷ୍ୟତ କ୍ରିକେଟର ଗୋଟେ ପ୍ରମୁଖ ଷ୍ଟାର। ଶ୍ରେୟସ ଆୟରଙ୍କୁ ମଧ୍ୟ କହିପାରିବେ ଆପଣ ଆଉ ଗୋଟେ ରାଇଜିଂ ଷ୍ଟାର ବୋଲି କହିପାରିବେ। ଅକ୍ଷର ପଟେଲ ଖୁବ୍ ସୁନ୍ଦର ଖେଳୁଛନ୍ତି, କେ ଏଲ୍ ରାହୁଲ ମଧ୍ୟ ତାଙ୍କୁ ସାଥ ଦେଉଛନ୍ତି। ଏଇସବୁ ଯେଉଁ ପ୍ଲେୟାର ଅଛନ୍ତି, ସେମାନେ ମଧ୍ୟ କ୍ୟାପେବୁଲ ଅଛନ୍ତି ଆଉ ଗୋଟେ ଟିମ୍କୁ ଲିଡ୍ କରି ଚାମ୍ପିୟନ କରିବା ପାଇଁ ପରବର୍ତ୍ତୀ ଆଇସିସି ଟୁର୍ଣ୍ଣାମେଣ୍ଟରେ। କାରଣ ଯେତେବେଳେ କୋହଲି ଆଉ ରୋହିତଙ୍କ ଯୁଗ ସରିଯିବ, ସେତେବେଳେ ଏଇମାନେ ଟିମ୍କୁ ଲିଡ୍ କରିବେ। ତେଣୁ ଆଜିର ଚାମ୍ପିୟନ ଟ୍ରଫିର ଫାଇନାଲ ଯିଏ ଦେଖିଥିବ, ସେ ଅନୁଭବ କରିବ କ୍ରିକେଟ କାହିଁକି ଏତେ ରୋମାଞ୍ଚକର ଖେଳ, କ୍ରିକେଟ କାହିଁକି ଏତେ ସମସ୍ତଙ୍କର ପସନ୍ଦ, 140 କୋଟି ଭାରତୀୟଙ୍କର କାହିଁକି କ୍ରିକେଟ ପସନ୍ଦ। କାରଣ ଏଠି ପ୍ରତିଟି ମୁହୂର୍ତ୍ତରେ ଯେଉଁ ରୋମାଞ୍ଚ ଭରି ରହିଥାଏ, ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇ ରୋମାଞ୍ଚ ରହିଲା। ଆମେ ଆଶା କରୁଥିଲେ ଯେ ଲୋ ସ୍କୋରିଂ ମ୍ୟାଚ୍ରେ ହୁଏତ ସେଭଳି କିଛି ହେବନି, କାରଣ ଯେଉଁଭଳି ଭାବେ ଷ୍ଟାର୍ଟ ଦେଇଥିଲେ ଗିଲ୍ ଆଉ ରୋହିତ, ଆପଣ ଦେଖିବେ ପ୍ରଥମ ପାୱାର ପ୍ଲେରେ 10 ଓଭର ଯେତେବେଳେ ଆପଣ ରୋହିତ ଶର୍ମା ହାତ ଖୋଲି ସଟ୍ ଖେଳୁଥିଲେ, ବୋଧେ ଲାଗୁଥିଲା ଏଠି ବଲ୍ ଆଉ କାମ କରିବ ନାହିଁ। କିନ୍ତୁ ଏହା ଭୁଲିଯିବା ଉଚିତ ନଥିଲା, ନ୍ୟୁଜିଲାଣ୍ଡର ବୋଲରମାନେ ପୁଣି ଟ୍ରାକ୍କୁ ଫେରିଲେ, ତାଙ୍କ ସ୍ପିନର ମାନେ ମଧ୍ୟ ଯାଦୁକରୀ ବୋଲିଂ କଲେ। ଆପଣ ଯଦି ବ୍ରେସବେଲଙ୍କ ଇନିଂସ ଆପଣ ଦେଖିଥିବେ, ବୋଲିଂ ଇନିଂସ ଦେଖିଥିବେ, ଅତି ମାପଚୁପ ବୋଲିଂ କରିଛନ୍ତି, ଦୁଇଟି ମୂଲ୍ୟବାନ ୱିକେଟ୍ ନେଇଛନ୍ତି। ତାଙ୍କ ବ୍ୟାଟିଂରେ ମଧ୍ୟ 53 ରନ୍ ଗୁରୁତ୍ୱପୂର୍ଣ୍ଣ ଇନିଂସ ରହିଛି, 40 ବଲ୍ରେ 53 ରନ୍ ଧୁଆନ୍ଧାର ଇନିଂସ ଖେଳିଛନ୍ତି। ତେଣୁ ଆପଣ କୁହାଯାଇପାରିବ ଯେ ବିଭୁ ରଞ୍ଜନ, ନ୍ୟୁଜିଲାଣ୍ଡକୁ ଗୋଟେ କଡ଼ା ଟକ୍କର ଦେଲା। ଆମେ ଭାବୁଥିଲେ ଫାଇନାଲ ମ୍ୟାଚ୍ ଏକତରଫା ହେଇଯିବ। ଯେତେବେଳେ ବ୍ୟାଟିଂ ଆରମ୍ଭ କଲା ଭାରତ, ଯେତେବେଳେ ରୋହିତ ଶର୍ମା କ୍ରିଜ୍ରେ ଛକା ଚୌକାର ବର୍ଷା କରୁଥିଲେ, ସେତେବେଳେ ଆମେ ଭାବିଲେ ବୋଧହୁଏ ଖେଳ 40 ଓଭରରେ ସରିଯିବ। କିନ୍ତୁ କ୍ରିକେଟ ଏତେ ଅନିଶ୍ଚିତତାର ଖେଳ, କ୍ରିକେଟ ଭିତରେ ଏତେ ରୋମାଞ୍ଚ ଭରିଛି, କ୍ରିକେଟରେ ଏତେ ଟର୍ନ ଆଣ୍ଡ ଟୁଇଷ୍ଟ ଆସେ, ସେଇଥିପାଇଁ ହିଁ କ୍ରିକେଟ ହେଉଛି ସବୁଠୁ ରୋମାଞ୍ଚକର ଖେଳ, ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳ ଭାବେ କ୍ରିକେଟ ମଧ୍ୟ ତାର ମାନ୍ୟତା ବଜାୟ ରଖିଛି।
ବିଲକୁଲ, ଏବଂ ଆଜି କିଭଳି ଅନିଶ୍ଚିତତା ଥିଲା ଆମେ ଦେଖିଛେ ସମସ୍ତେ। ଯେତେବେଳେ ନ୍ୟୁଜିଲାଣ୍ଡ ବ୍ୟାଟିଂ ଆରମ୍ଭ କଲା, ସମ୍ଭବତଃ 7 ଓଭର 8 ଓଭର ଭିତରେ ଏତେ ଦ୍ରୁତ ଗତିରେ ସ୍କୋର ହେଲା ଯେ ମନେ କରାଯାଉଥିଲା ହୁଏତ ଅତି ସହଜରେ 300 ରନ୍ ଅତିକ୍ରାନ୍ତ କରିଯାଇପାରେ ନ୍ୟୁଜିଲାଣ୍ଡ ଟିମ୍। କିନ୍ତୁ ସ୍ପିନର ଆସିବା ଏବଂ ନ୍ୟୁଜିଲାଣ୍ଡର ସଅଳ ୱିକେଟ୍ ନେବା, ତାପରେ କ୍ରମାନ୍ୱୟରେ ବା ନିୟମିତ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିବା ଏବଂ ଏକଦା ମନେ ହେଉଥିଲା ଯଦି ଭାରତ କୌଣସି କ୍ୟାଚ୍ ଛାଡ଼ି ନଥାନ୍ତା ବା ପ୍ରତିଟି ଆଉଟକୁ ଯଦି ଉପଯୋଗ କରିଥାନ୍ତା ବା ତାକୁ ଯଦି କନଭର୍ଟ କରିପାରିଥାନ୍ତା, ହୁଏତ ନ୍ୟୁଜିଲାଣ୍ଡ 251 ରନ୍ କରିବା ପାଇଁ ମଧ୍ୟ ସକ୍ଷମ ହୋଇନଥାନ୍ତା। କିନ୍ତୁ ସେ ଯାହା ହେଉନା କାହିଁକି, ଶେଷ ଭାଗରେ ଆମେ ଦେଖିଲେ ମିଚେଲ ହୁଅନ୍ତୁ, ସେଟନର ହୁଅନ୍ତୁ, ଏମାନଙ୍କର ଉପଯୋଗୀ ରନ୍ ବଳରେ ଏକ ସମ୍ମାନଜନକ ସ୍କୋର ଏକ ଦିବସୀୟରେ ଛିଡ଼ା କରିଥିଲା ନ୍ୟୁଜିଲାଣ୍ଡ, 251 ରନ୍। ଏବଂ ଦୁବାଇ ପିଚ୍ରେ ଏହା କୌଣସି ଛୋଟ ସ୍କୋର ନୁହେଁ, କାରଣ ଭାରତ ଏଭଳି ଛୋଟ ସ୍କୋର କରି ମଧ୍ୟ ଡିଫେଣ୍ଡ କରିଥିଲା। ଆମେ ଦେଖିଥିଲେ ଦକ୍ଷିଣ ଆଫ୍ରିକା ବା ବିଭିନ୍ନ ସମୟରେ ଆମେ ଦେଖିଛେ କି ଡିଫେଣ୍ଡ ହୋଇପାରେ। ତେଣୁ ନ୍ୟୁଜିଲାଣ୍ଡର ବୋଲିଂ ଲାଇନ୍ ଏସବୁକୁ ଦେଖିଲେ ଅନୁମାନ କରାଯାଉଥିଲା କି ନିଶ୍ଚୟ କଡ଼ା ଟକ୍କର ହେବ। କିନ୍ତୁ ଆରମ୍ଭରେ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କର ପେସେନ୍ସ ଏବଂ ବ୍ୟାଟିଂ, 10 ଓଭର ଭିତରେ କ୍ରିକେଟ ଫ୍ୟାନ୍ ଏମିତି ମନେ କଲେ କି ଭାରତ ଅତି ସହଜ ଭାବରେ ମ୍ୟାଚ୍ ଜିତିବା ପାଇଁ ଯାଉଛି। କିନ୍ତୁ ଲାଗ ଲାଗ ଦୁଇଟି ୱିକେଟ୍, ଅର୍ଥାତ୍ ଶୁଭମନ ଗିଲ୍ ଏବଂ ବିରାଟଙ୍କର ୱିକେଟ୍ ପତନ ପରେ ଟିମ ଇଣ୍ଡିଆ ପାଇଁ ଚିନ୍ତା ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ନିୟମିତ ବ୍ୟବଧାନରେ ଗୋଟିଏ ବଡ଼ ପାର୍ଟନରସିପ୍ ପୂର୍ବରୁ ୱିକେଟ୍ ପଡ଼ିଯିବା ଟିମ୍ ଇଣ୍ଡିଆକୁ ଗୋଟେ ପ୍ରକାର ଚିନ୍ତାକୁ ନେଇ ଆସିଥିଲା। କିନ୍ତୁ ତାରି ଭିତରେ ଅତି ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି ଚାପକୁ ଆଗକୁ ବଢ଼ି ଟିମ ଇଣ୍ଡିଆ ବିଜୟ ଲାଭ କରିଛି। ଏବଂ ଏ ହେଉଛି ବିଜୟ ସେଲିବ୍ରେସନର ଫଟୋ, ଯେତେବେଳେ ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟ୍ରୁ ଶେଷ ରନ୍ ବାହାରିଥିଲା, ଅର୍ଥାତ୍ ବିଜୟ ରନ୍ ବାହାରିଥିଲା ଏବଂ ସେ ସମୟରେ ଏ ଥିଲା ସେଲିବ୍ରେସନ। ଏବଂ ଦୁଇ ଲେଜେଣ୍ଡ ଅର୍ଥାତ୍ ରୋହିତ ଶର୍ମା ଏବଂ ବିରାଟ କୋହଲି, ଯାହାଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, ଏହା ଶେଷ ମ୍ୟାଚ୍ ହେବ କି, ଏହା ଶେଷ ଏକଦିବସୀୟ ହେବ କି, ଏ ଚର୍ଚ୍ଚା ଭିତରେ ଏ ଦୁଇ କମ୍ବିନେସନ ଅର୍ଥାତ୍ ରୋକୋ ପୁଣି ଥରେ ଆଇସିସି ଟ୍ରଫି ଭାରତକୁ ଭେଟି ଦେଇଛନ୍ତି। ଏବଂ ଆମେ କିଛି ଚିତ୍ର ବା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ପଡ଼ିଆ ଭିତରେ ଟିମ୍ ଇଣ୍ଡିଆର ଖେଳାଳି ଭରପୁର ସେଲିବ୍ରେସନ କରୁଥିଲେ, କାରଣ ଲଗାତାର ଭାବରେ ପାଞ୍ଚଟି ମ୍ୟାଚ୍ ଜିତି ଚାମ୍ପିୟନ୍ସ ଟ୍ରଫି ଆଖ୍ୟା ହାସଲ କରିଛି ଟିମ ଇଣ୍ଡିଆ। ଲିଗ୍ ପର୍ଯ୍ୟାୟରେ ତିନିଟି ମ୍ୟାଚ୍ ଏବଂ ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଏବଂ ତା ସହିତ ଫାଇନାଲରେ ବ୍ଲାକ୍ କ୍ୟାପ୍, ଏ ପାଞ୍ଚଟି ବିଜୟ ସହିତ ନୂଆ ଚାମ୍ପିୟନ୍ସ ହୋଇଛି ଟିମ ଇଣ୍ଡିଆ। ଏବଂ ଲଗାତାର ଭାବରେ ଦେଶକୁ ଦୁଇଟି ଆଇସିସିର ଟ୍ରଫି ଆସିସାରିଛି, ଅର୍ଥାତ୍ ଟି20 ଏବଂ ତା ସହିତ ଆଇସିସି ଚାମ୍ପିୟନ୍ସ ଟ୍ରଫି। ତେଣୁ ଭାରତୀୟ କ୍ରିକେଟ ପ୍ରେମୀ, କ୍ରିକେଟ ପ୍ରଶଂସକ ମଧ୍ୟ ଏହାକୁ ନେଇ ଯଥେଷ୍ଟ ମାତ୍ରାରେ ଗର୍ବିତ ଏବଂ ଇତିହାସ ମଧ୍ୟ ଭାରତ ସପକ୍ଷରେ, ଅର୍ଥାତ୍ ଇତିହାସକୁ ମଧ୍ୟ ଭାରତ ସମୃଦ୍ଧ କରିପାରିଛି। ବିଭୁ ପ୍ରସାଦ, ଯେମିତି ଆମେ ଦେଖୁଛେ ସେଲିବ୍ରେସନର ଚିତ୍ର ଏବଂ ଅନେକ ଖେଳାଳିଙ୍କର ଏ ନିଶ୍ଚୟ ଶେଷ ଆଇସିସି ଚାମ୍ପିୟନ୍ସ ଟ୍ରଫି ଥିଲା, କାରଣ ରୋହିତ ଏବଂ ବିରାଟକୁ ଯେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ଆସିବ ଏବଂ ଆମେ ଦେଖିବୁ, ଏ କଥା କୁହାଯାଇ ନପାରେ ବା ହୁଏତ ସମ୍ଭବ ହୋଇନପାରେ। ତେଣୁ କ୍ରିକେଟ ପ୍ରେମୀଙ୍କ ମନରେ ମଧ୍ୟ ଏହାକୁ ନେଇ ଗୋଟିଏ ଅନେକ ମାତ୍ରାରେ ଉତ୍ସାହ ଥିଲା, ଇମୋସନ ମଧ୍ୟ ରହିଥିଲା।
Unfortunately, the crowd didn't have enough confidence in my batting that day.
Champions ଟ୍ରଫିରେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ଦେଖିବାକୁ ନ ମିଳିପାରେ, କାରଣ ସେମାନେ ଟି20ର ଅବସର ନେଇ ସାରିଛନ୍ତି, ଦିନିକିଆରେ ସେମାନେ ଖେଳୁଛନ୍ତି। ତେଣୁ ହୁଏତ ସେମାନଙ୍କୁ ଏଜ୍ ଆଉ ପରମିଟ୍ କରି ନପାରେ ଆଉ 4 ବର୍ଷ ପରେ ପୁଣି ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ। କିନ୍ତୁ ମୋଟାମୋଟି ଭାବେ ବିଭୁ, ଆପଣ ଯେଉଁ ସେଲିବ୍ରେସନ ଚିତ୍ର ଆମେ ଦେଖାଉଛୁ ସ୍କ୍ରିନ୍ରେ ଆଉ ପଡ଼ିଆ ଭିତରେ ଖେଳାଳିମାନଙ୍କର ଯେଉଁ ସେଲିବ୍ରେସନ ଦେଖାଯାଉଛି, ପୁରା ଏ ଚିତ୍ର ହିଁ ବୟାନ କରୁଛି କ୍ରିକେଟ କାହିଁକି ଏତେ ଲୋକପ୍ରିୟ ଖେଳ, କ୍ରିକେଟର ଏତେ ଗରିମା କାହିଁକି, କ୍ରିକେଟ ପାଇଁ ଲୋକ ଏତେ ପାଗଳ କାହିଁକି, କ୍ରିକେଟର ଫ୍ୟାନ୍ ମାନେ ଏତେ ଉତ୍ସୁକ କାହିଁକି, କାହିଁକି ଖେଳ ପରେ ସେଲିବ୍ରେସନ ହୁଏ, ଖେଳ ପୂର୍ବରୁ ଯେତିକି ଆଲୋଚନା ହୁଏ ଖେଳ ପରେ ମଧ୍ୟ ସେ ଆଲୋଚନା ଜାରି ରହେ, ଖେଳ ଭିତରେ ତ ରୋମାଞ୍ଚ ପୁରା ଶୀର୍ଷ ଛୁଇଁଥାଏ। ଏ ସବୁକୁ ଦେଖିଲେ ଆମେ ଟିଭି ସ୍କ୍ରିନ୍ରେ ଯାହା ଦେଖାଉଛୁ, ଚିତ୍ର ଦେଖାଉଛୁ, ପୁରା ଦେଶର ଚିତ୍ର ଦେଖାଉଛୁ ଆମେ ଯେ ସବୁଠି ରାସ୍ତାକୁ ଉଠି ଆସିଛନ୍ତି ଦର୍ଶକ, ସେମାନେ ସେଲିବ୍ରେସନ କରୁଛନ୍ତି, ସେମାନଙ୍କ ପ୍ରିୟ ଷ୍ଟାର ଖେଳାଳିଙ୍କ ସ୍ଲୋଗାନ ଦେଉଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପାଟେଲ, ସମସ୍ତଙ୍କ ମୁହଁରେ ସେଇଭଳି ତାଙ୍କ ଷ୍ଟାରଙ୍କ ନାଁ ଏବଂ ଏ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିବ ବିଭୁରଞ୍ଜନ। କାରଣ କ୍ରିକେଟ ଏମିତି ଗୋଟେ ହ୍ୟାଙ୍ଗଓଭର ଦିଏ ଯେ କ୍ରିକେଟ ଯେତେବେଳେ ସରିଯାଏ ତାକୁ ନେଇ ଆହୁରି ଅଧିକ ଆଲୋଚନା ହୁଏ ଯେ କାହିଁକି ଜିତିଲା, କେମିତି ଜିତିଲା, କିଏ କେତେ ରନ୍ କରିଥିଲା, କିଏ କେଉଁଭଳି ଭାବେ ଛକା ମାରୁଥିଲା, ଏ ସବୁ କିଛି ଆଲୋଚନା ହେବ। କାରଣ କ୍ରିକେଟ ଆମେ ଦେଖିଛେ ବର୍ଷ ବର୍ଷ ଧରି କ୍ରିକେଟ ଆମେ ତା ଭିତରେ ଜଡ଼ିତ ରହୁଛେ, ଆମେ ଖାଲି ଖବର କରୁନେ କ୍ରିକେଟ, ଆମେ ମଧ୍ୟ କ୍ରିକେଟ ଦର୍ଶକ ହେଇ ଦେଖୁଛେ। ବିଭୁରଞ୍ଜନ, ଆପଣ ମଧ୍ୟ ଅନୁଭବ କରୁଥିବେ 2011ର ବିଶ୍ୱକପ୍, ତାପରେ 2024ରେ ଯେତେବେଳେ ଟି20 ୱାର୍ଲଡ କପ୍ରେ ବିଶ୍ୱକପ୍, ଏବେ 2025ରେ ଚାମ୍ପିୟନ୍ସ ଟ୍ରଫିରେ ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି, ଏସବୁକୁ ଦେଖିଲେ ଗୋଟେ କଥା ମନେ ହୁଏ, କ୍ରିକେଟ ଗୋଟେ ଏକତାର ସୂତ୍ରରେ ମଧ୍ୟ ଦେଶକୁ ବାନ୍ଧି ରଖେ। କ୍ରିକେଟ ଗୋଟେ ଲୋକ ଯୁବପିଢ଼ିଙ୍କ ଭିତରେ ଗୋଟେ ଜୋଶ ଭରିଦିଏ। ଯୁବପିଢ଼ି କାହିଁକି, ସବୁ ବର୍ଗର ଲୋକ ମଧ୍ୟ କ୍ରିକେଟକୁ ଏବେ ଉପଭୋଗ କରୁଛନ୍ତି। ଆଜି ଆଉ ଗୋଟେ ତଥ୍ୟ ଆପଣଙ୍କୁ କହିବି, ଆଜି ଜିଓ ହଟଷ୍ଟାର ଯେତେବେଳେ କ୍ରିକେଟ ଦେଖୁଥିଲେ ଫାଇନାଲ ପାଖାପାଖି 85 କୋଟି ଏକାଥରକେ ପେନିଟ୍ରେଟ୍ ହେଉଥିଲା। ତେଣୁ ଏହା ମଧ୍ୟ ଗୋଟେ ରେକର୍ଡ ବୋଲି କୁହାଯାଇପାରେ ଯେ ଏଇ ଅଫ୍ ସିଜନରେ କ୍ରିକେଟ ଦେଖିବା। ଆଗକୁ ମଧ୍ୟ ଆଇପିଏଲ୍ ସିଜନ ଫେବୃଆରୀ ମାର୍ଚ୍ଚ 22ରୁ ଆରମ୍ଭ ହେଉଛି ବିଭୁରଞ୍ଜନ, ତା ମଧ୍ୟ ଆଉ ଗୋଟେ ରୋମାଞ୍ଚ ଆଣିବ। ତେଣୁ କ୍ରିକେଟକୁ କୁହାଯାଏ ଗୋଟେ ଅନଲିମିଟେଡ୍ ଖେଳ, ଅନଲିମିଟେଡ୍ ଏଣ୍ଟରଟେନମେଣ୍ଟ, ଅନଲିମିଟେଡ୍ ଫନ୍। ତେଣୁ କ୍ରିକେଟ ଏମିତି ଗୋଟେ ଖେଳ ଯାହାକୁ ନେଇ ଚର୍ଚ୍ଚା। ଏବଂ ଆଜି ଯେତେବେଳେ ଭାରତ ବିଜୟର ମୁକୁଟ ପିନ୍ଧିଛି, ଲଗାତାର ତିନି ତିନି ଥର ଚାମ୍ପିୟନ୍ସ ଟ୍ରଫି ଯେତେବେଳେ ହାତେଇଛି ଟିମ ଇଣ୍ଡିଆ, ଆଉ ଯେତେବେଳେ ରୋହିତ ଶର୍ମାଙ୍କ ହାତରେ 2025ର ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ରହୁଛି, ସେତେବେଳେ କୁହାଯାଇପାରେ ଭାରତ ହେଉଛି ବିଶ୍ୱର ଏଭଳି ଏକ ଦଳ ଯେ ଲଗାତାର ଭାବେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରୁଛି ବିଗତ ବର୍ଷ ଗୁଡ଼ିକରେ ଏବଂ ଲଗାତାର ଭାବେ ଚାମ୍ପିୟନ୍ସ ଟ୍ରଫିର ଆଇସିସିର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହାତଉଛି। ତେଣୁ ସବୁ ବିଭାଗରେ ଭାରତୀୟ କ୍ରିକେଟର ମାନେ ଆଇସିସି ର୍ୟାଙ୍କିଙ୍ଗରେ ମଧ୍ୟ ଶିରମୁଣ୍ଡନ କରିଛନ୍ତି, ଆଇସିସି ର୍ୟାଙ୍କିଙ୍ଗର ତାଲିକାରେ ଅଛନ୍ତି। ଏସବୁକୁ ଦେଖିଲେ କୁହାଯାଇପାରେ ଭାରତ ପାଇଁ କ୍ରିକେଟ ଆହୁରି ଅନେକ ଗର୍ବ ଆଉ ଗୌରବ ଆଣିବ। ଭାରତୀୟ କ୍ରିକେଟ ଫ୍ୟାନ୍।
ବିଲକୁଲ ବିଭୁ ପ୍ରସାଦ, ଏବଂ ଆମେ ସମସ୍ତେ ଜାଣିଛେ 1983 ବିଶ୍ୱକପ୍ ଯେ ଭାରତର ରୂପରେଖ ବା ଭାରତ କ୍ରିକେଟର ଚେହେରାକୁ କେମିତି ଖୋଲି ଦେଇଥିଲା ଏବଂ ଭାରତ କ୍ରିକେଟ କେମିତି ଆଗକୁ ବଢ଼ିଥିଲା ତାର ଉଦାହରଣ ଆମେ ସମସ୍ତେ ଜାଣିଛେ। ସେ 1983ର ଧାରା ଆମେ ଦେଖିଲେ ସିଧାସଳଖ 2007ରେ ପୂର୍ଣ୍ଣ ହେଲା, ତାପରେ 2011, ପୁଣି 2013 ଏବଂ ପୁଣି ଥରେ 2024 ଏବଂ 2025ରେ ଆଇସିସିର କୌଣସି ଏକ ବଡ଼ ଟ୍ରଫି ଭାରତକୁ ଆସୁଛି। ତେଣୁ ଆଜି ସାରା ଦେଶ ଉଲ୍ଲସିତ ଏବଂ ଏହି ବିଜୟ ଉତ୍ସବକୁ ସମସ୍ତେ ପାଳନ କରୁଛନ୍ତି। ତେଣୁ